ପଇସା ଦେଲ, ପିଜା ଖାଇବା ପାଇଁ ଯିବି, ଦିଅ।
କଣ ପିଜା ଖାଇବ? ସବୁବେଳେ ଖାଲି ତାଙ୍କୁ ବାହାରେ ଖାଇବା ଭଲ ଲାଗୁଛି ନୁହଁ? ଚାଲିଲ, ବୋଉକୁ ଖୁଆଇକି ତାଙ୍କୁ ଆଜି ଗାଳି ଖୁଆଉଛି। ବୋଉ, ଦେଖିଲୁ ତ ଗୁଣମତ ବୋହୂ ଖାଲି ସବୁବେଳେ ପଇସା ମାଗୁଛି ବାହାରେ ଖାଇବେ ବୋଲି। ତାକୁ ଘର ଖାଇବାର ବିଲକୁଲ ବି ଭଲ ଲାଗୁନି।
ହଁ, ତତେ ପଇସା ମାଗିବ ନା ତ ଆଉ କାହାକୁ ମାଗିବ? ତୁ ତ ତାକୁ ପଇସା ଦେବୁ, ଆଉ କିଏ ଦେବୁ? ଦିଏ ତାକୁ ପଇସା।
ବୋଉ, ଦେଖିଲୁ ତ ଗୁଣମତ ବୋହୂ ଆଜି କଣ କରୁଥିଲା? ପଡୋଶୀ ଘରେ ଝଗଡା ଲାଗୁଛନ୍ତି, ସେ ସେଠି ଦେଖିକି ମଜା ନଉଛି ଆଉ ନଖ ଘଷୁଛି କି ଆଉ ଜୋର ଜୋର ଝଗଡା ଲାଗୁଛି।
ନା, ଆଗେ ତା କାନ ଛାଡ, ପଛରେ କହିବୁ। କଣ ହେଲା ସେଇଠୁ? ସବୁବେଳେ ମୋ ବୋଉ ପଛରେ ପଡୁଛୁ। ଆଇଲୁ ଲିପି, ଆ ମୋ କତିରେ ଆ। ଲିପି, ଶୁଣୁ, ତୁ ପୁଅ କଥା ଛାଡେ, କଣ ସେ ଝଗଡା ନାଗୁଥିଲେ ଟିକେ କହନି ଲୋ।
ଶାଶୁ ବୋହୂ ନା ଜୋରଦାର ଝଗଡ଼ା।
ହଁ।